ଆଜିର ଟପିକ୍ ହେଉଛି ଏଇଟା, ରାଉଲାଟ ସତ୍ୟାଗ୍ରହ ଏବଂ ଜାଲିଆନାୱାଲା ବାଗ୍ ହତ୍ୟାକାଣ୍ଡ। ଓକେ,
1915 ମସିହାରେ ଭାରତ ଆସି ପହଞ୍ଚିଲେ ମୋହନଦାସ କରମଚାନ୍ଦ ଗାନ୍ଧୀ। 1916 ମସିହାରେ ସାବରମତୀ ଆଶ୍ରମ ପ୍ରତିଷ୍ଠା କରିସାରିବା ପରେ ସେ 1917 ମସିହାରେ ଚମ୍ପାରନ ସତ୍ୟାଗ୍ରହର ନେତୃତ୍ୱ ନେଇ ନୀଳ ଚାଷୀମାନଙ୍କ ପାଇଁ ସଫଳତା ଆଣିଦେଇଥିଲେ। ଏହାପରେ ଗାନ୍ଧିଜୀ ଗୁଜୁରାଟର ଖେଡ଼ା ଓ ଅହମ୍ମଦାବାଦଠାରେ ମଧ୍ୟ ସତ୍ୟାଗ୍ରହ କରି ଦେଶବାସୀଙ୍କ ଆସ୍ଥାଭାଜନ ହୋଇପାରିଥିଲେ। ଲୋକମାନେ ଏଥର ହିଂସାପୂର୍ବକ ଭଙ୍ଗାରୁଜା ଓ ଦଙ୍ଗା ଭଳି ପଦକ୍ଷେପଠାରୁ ଅହିଂସାକୁ ଶ୍ରେୟସ୍କର ଓ ଫଳପ୍ରଦ ମାନିବାକୁ ଲାଗିଲେ। 1914ରୁ ଆରମ୍ଭ ହୋଇ 1919 ମସିହାରେ ସରିଥିବା ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ଇଂଲଣ୍ଡକୁ ସାହାଯ୍ୟ କରିଥିଲା। ତେଣୁ ଭାରତୀୟମାନେ ଆଶା କରିଥିଲେ ଯେ ଇଂରେଜ ସରକାର ଭାରତର ରାଜନୀତିକ ଦାବିଗୁଡ଼ିକୁ ପୂରଣ କରିବେ। କିନ୍ତୁ ସରକାରଙ୍କର ମୂକ ବଧିର ନୀତି ସମସ୍ତଙ୍କୁ ନିରାଶ କଲା। ତେଣୁ ଭାରତର ଅନେକ ଜାଗାରେ ବିଦ୍ରୋହର ସୂତ୍ରପାତ ହେଲା। ଏହାକୁ ନିୟନ୍ତ୍ରଣ କରିବା ପାଇଁ ସରକାର ବିଚାରପତି ସିଡନୀ ରାଓଲାଟଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କଲେ। ଏହି କମିଟିର ସୁପାରିଶ କ୍ରମେ ଇଂରେଜ ସରକାର ଏକ ଆଇନ ପ୍ରଣୟନ କଲେ, ଯାହାଦ୍ୱାରା ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିଚାଲିଲେ। ଏହା ଫଳରେ ଭାରତରେ ଏକ ଅଶାନ୍ତକର ପରିସ୍ଥିତି ସୃଷ୍ଟି ହେଲା। ଗାନ୍ଧିଜୀ ଏହି ଆଇନ ବିରୋଧରେ ଏକ ଗଣ ସତ୍ୟାଗ୍ରହ ଆରମ୍ଭ କରିବାକୁ ଦେଶବାସୀଙ୍କୁ ଆହ୍ୱାନ କଲେ। ସମଗ୍ର ଭାରତରେ ଗୋଟିଏ ଦିନ ହରତାଳ ପାଳନ କରିବାକୁ ଗାନ୍ଧିଜୀ ଆନ୍ଦୋଳନକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ତେଣୁ 1919 ମସିହା ଏପ୍ରିଲ ମାସ 6 ତାରିଖରେ ଦେଶବ୍ୟାପୀ ହରତାଳ ପାଳନ କରାଗଲା। ଏପ୍ରିଲ 9 ତାରିଖରେ ମହାତ୍ମା ଗାନ୍ଧୀଙ୍କୁ ଗିରଫ କରାଯିବାରୁ ଦେଶରେ ଉତ୍ତେଜନା ପ୍ରବଳ ଭାବରେ ବଢ଼ିଗଲା।
ତାହେଲେ ପିଲାମାନେ, ଆମେ ଦେଖିଲେ ଯେ ଏ ଭିଡ଼ିଓଟିରେ ବର୍ତ୍ତମାନ ଯେ ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ଚାଲିଥିଲା, ଓକେ, ତ ସେଇ ସମୟରେ ଆମେ ପୂର୍ବରୁ ମଧ୍ୟ କଥା ହେଇଥିଲେ ଯେ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଯେ ଆମେ ସମସ୍ତେ କହିଲେ କି ଏଇଟା ହେଉଛି ଠିକ ସମୟ, ତ ଆମେ ଇଂରେଜମାନଙ୍କ ଠାରୁ ଆମର ସ୍ୱାଧୀନତା ମାଗି ନେବା। ଓକେ, ତ ଯୋଉ ଆମର ଥିଲା ଆନି ବେସାନ୍ତ ଏବଂ ବାଲ ଗଙ୍ଗାଧର ତିଲକଙ୍କର ସ୍ୱରାଜ୍ୟ ହୋମ ରୁଲ ମୁଭମେଣ୍ଟ, ତାଙ୍କର ସେ ନିଜ ଇଏ ପାଇଁ ଇଏ କରୁଥିଲେ, କିନ୍ତୁ ସେ କହିଲେ କି ଏଇ ସମୟରେ ହେଉଛି ରାଇଟ୍ ଟାଇମ୍, ଆମେ ଯଦି ଚାହିଁବା ଆମେ ତାଙ୍କଠୁ ସ୍ୱାଧୀନତା ନେଇଯିବା। କିନ୍ତୁ ଗାନ୍ଧିଜୀ ମନା କଲେ ଯେ ବର୍ତ୍ତମାନ ତାଙ୍କୁ ଆମେ ଯଦି ଯୁଦ୍ଧରେ ସାହାଯ୍ୟ କରିବା, ଏଇଟା ଠିକ ସମୟ ନୁହେଁ, ତ ବର୍ତ୍ତମାନ ତାଙ୍କୁ ଯଦି ଆମେ ଯୁଦ୍ଧରେ ସାହାଯ୍ୟ କରିବା ତାହେଲେ ହୁଏତ ସେମାନେ ଆମକୁ ସାହାଯ୍ୟ ଇନ୍ the sense ଆମକୁ ଯୋଉ ବିଭିନ୍ନ ପ୍ରକାର ଆମକୁ କୋହଳ କରିପାରିବେ ଦଣ୍ଡ କି ଯାହା ବି ସେମାନେ ଆମ ଓଡ଼ିଶାରେ ବା ସରି ଇଣ୍ଡିଆରେ ଯାହା ସବୁ କରୁଥିଲେ ସେଥିରେ ଆମକୁ କିଛି ସାହାଯ୍ୟ କରିପାରିବେ, ଆମକୁ ସେମାନେ ସାହାଯ୍ୟ କରିବେ। ଓକେ, ତ ଫିର୍ ବି ଭାରତୀୟମାନଙ୍କର ଇଚ୍ଛା ନଥିବା ସତ୍ତ୍ୱେ ସେମାନେ ମଧ୍ୟ ୱାର୍ଲଡ ୱାର ୱାନ୍କୁ ଯୋଗ ଦେଲେ। ତ ଯୁଦ୍ଧ ହେଲା, ତ ଯୁଦ୍ଧ ସରିଲା, ତ ଏମାନେ ଜିତିଲେ। ଓକେ, ଯୁଦ୍ଧ ଜିତିଲେ ବି ସେମାନେ କିଛି କନସେସନ ଦେଲେ ନାହିଁ। ତ ସେଇଥିପାଇଁ କ'ଣ ହେଲା ନା ଯେତେବେଳେ 1917 ମସିହାରେ Montagu Chelmsford reform ଆସିଲା, ତ ସେଇଥିରେ ୱାର୍ଲଡ ୱାର ସରିଲା ପରେ ସେଇଥିରେ ଆନାଉନ୍ସ କରାଯାଇଥିଲା ଯେ 1919 ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟରେ କ'ଣ କ'ଣ ସବୁ ଚେଞ୍ଜେସ୍ ଆସିବ। ଓକେ, ତ ସେଇ 1917 ଯୋଉଟା ସେ ଯୋଉ ପଏଣ୍ଟ ଗୁଡ଼ା ସେ କହିଥିଲେ ଯେ 1919 ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟରେ ଯୋଉ ପରିବର୍ତ୍ତନ ଆସିବ ସେଥିରେ ଭାରତୀୟମାନଙ୍କ ପାଇଁ ଏତେ କିଛି ସୁବିଧା ନଥିଲା। ଓକେ, ତ ସମସ୍ତେ ଭାବିଥିଲେ ଯେ ଗୋଟେ ବଡ଼ ଆନାଉନ୍ସମେଣ୍ଟ ହବ 1970ରେ, ଯୋଉଟାକି 1919ରେ ସେଇଟା ଇଣ୍ଡିଆନ୍ ଆକ୍ଟରେ ଇମ୍ପ୍ଲିମେସନ ହବ। ଓକେ, କିନ୍ତୁ ବହୁତ କିଛି ଚେଞ୍ଜ ହେଲାନି। ତ ତାପରେ କ'ଣ ହେଲା, ବହୁତ କିଛି ଲୋକମାନେ ବିଦ୍ରୋହ କରିବା ଆରମ୍ଭ କଲେ, କାଳେ କହିଲେ ଚେଞ୍ଜ ହେଇଯିବ। ଯେମିତିକି ମାନେ ମନେକର ତମ ଉଦାହରଣ ସ୍ୱରୂପ ତମେ ତମ କ୍ଲାସରେ ମନେକର 50ଟା ପିଲା ଅଛନ୍ତି, ତ ତମକୁ ଦିଆଯିବ 40ଟା ମିଠା, ହେଲା। ତ ତମେ କହିବ ସାର୍ 50ଟା ପିଲାଙ୍କୁ 40ଟା ମିଠା ହବନି, କେବେ ବି ହବନି, ହେଲା। ତ କାଳେ କହିଲେ ତମେ କ'ଣ ପାଇଁ କହୁଛ, ତମେ ବିଦ୍ରୋହ କଲ ଯେ ଏଇଟା କହିବା ଦ୍ୱାରା କାଳେ ସାର୍ 40ଟା ମିଠାରୁ 50ଟା ମିଠା ଦେଇଦେବେ, ହେଲା। ତ ସେଇଥିପାଇଁ ଏମାନେ ମଧ୍ୟ 1917ରେ କହିଲେ କି ଆଉ 2 ବର୍ଷ ତ ଅଛି, 1919ରେ ଏଇଟା ଆନାଉନ୍ସ କରାହବ, ତ ଦେଖିବା ଆମେ ଯଦି କିଛି କହିବା କାଳେ ସେମାନେ ଚେଞ୍ଜ କରିଦେବେ, କାଳେ କିଛି ନୂଆ ଚେଞ୍ଜ ଆଣିଦେବେ ଭାରତୀୟମାନଙ୍କୁ ସୁବିଧା କରିବା ପାଇଁ, ହେଲା। କିନ୍ତୁ ସେଥିରେ ମଧ୍ୟ କିଛି ଚେଞ୍ଜ ହେଲାନି। ତ ଯେତେବେଳେ 1919 ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଆସିଲା, ତ ସେଥିରେ ସେ ଯାହା 1917ରେ ଯୋଉ ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ ଯାହା ଥିଲା, ତ ସେଇଟାକୁ ସେମାନେ ରଖିଦେଲେ। ଓକେ, ତ ଏଥିରେ ଭାରତ ମାନେ ବହୁତ ଅସନ୍ତୁଷ୍ଟ ହେଲେ, ଡେଫିନେଟଲି ଅସନ୍ତୁଷ୍ଟ ହବା କଥା। ଓକେ, ଅସନ୍ତୁଷ୍ଟ ହେଲେ। ତାପରେ ବିଦ୍ରୋହ ଆହୁରି ହେଲା, ଆହୁରି ବଢିଲା। ତ ସେଇଥିପାଇଁ କ'ଣ ହେଲା, ସରକାର ଏକ କମିଟି ବସାଇଲେ ଓ ପ୍ରସ୍ତୁତ କଲେ Anarchical and Revolutionary Crime Act 1999, ଯାହାକୁ ତମେମାନେ ସବୁ ରାଓଲାଟ ଆକ୍ଟ ନାମରେ ଜାଣିଥିବ। ତ ଆକ୍ଚୁଆଲି ରାଓଲାଟ ଆକ୍ଟ ହେଉଛି କ'ଣ ନା ଜଣେ ରାଓଲାଟ, ସିଡନୀ ରାଓଲାଟଙ୍କ ନାମ ଅନୁସାରେ ଆକ୍ଟଟା ହେଇଛି, ଏହା ହେଉଛି ରାଓଲାଟ ଆକ୍ଟ ବୋଲି ତାକୁ କୁହାଯାଏ। ତାହେଲେ ତୁମେମାନେ ଜାଣିଥିବ ଯେ ଯେକୌଣସି ଅପରାଧ କୋର୍ଟ ବା ଅଦାଲତରେ ପ୍ରମାଣିତ ନ ହେବା ପର୍ଯ୍ୟନ୍ତ ଜଣେ ଅପରାଧୀ ସାବ୍ୟସ୍ତ ହୁଏ ନାହିଁ କିମ୍ବା ତାକୁ ସେ ଦଣ୍ଡ ମିଳେ ନାହିଁ। ତାହେଲେ ଆମେମାନେ ଜାଣିଛେ ଯଦି ଗୋଟେ କିଏ ଅପରାଧ କରିଛି, ତ ଯେପର୍ଯ୍ୟନ୍ତ ତାକୁ କୋର୍ଟରେ କିମ୍ବା ଅଦାଲତରେ ସାବ୍ୟସ୍ତ କରାହେଇନି ଇଏ ଅପରାଧ କରିଛି ବୋଲି, ତ ତାକୁ ଆମେ ଅପରାଧୀ କହିପାରିବାନି। ସେଇଟା ହେଉଛି ଆମେ ଇଣ୍ଡିଆନ, ଆମେ ଜାଣିଛେ ଆମର ଯୋଉ ଯାହା ବି ଆମର କୋର୍ଟ ଲ ଅନୁସାରେ ହୋଇପାରିବାନି, ସେମାନଙ୍କୁ ଅପରାଧୀ ଆମେ କହିପାରିବା ନାହିଁ। କିନ୍ତୁ ରାଓଲାଟ ଆକ୍ଟରେ କ'ଣ ହଉଥିଲା, ତ ସେଇ ଜିନିଷଟା ହଉଥିଲା। ତ ସେମାନେ ସାବ୍ୟସ୍ତ କରିବା ଦରକାର ନାହିଁ କି ତମେ କୋର୍ଟରେ ଅପରାଧୀ ହେଲ ବୋଲି, କିନ୍ତୁ ତମକୁ ସେମାନେ ଡାଇରେକ୍ଟଲି ଅପରାଧୀ ବୋଲି କେମିତି କରୁଥିଲେ। କିନ୍ତୁ ରାଓଲାଟ ଆକ୍ଟରେ ହୋଇଥିବା ନିୟମ ଅନୁସାରେ ସେଥିରେ କିଛି ନିୟମ ଥିଲା ଯେ ଜଣକୁ ଗିରଫ କଲା ପରେ ସିଧାସଳଖ ଜେଲ୍ ପଠାଯାଉଥିଲା। ତ ତମେ ଜଣକୁ ଯଦି ଡାଇରେକ୍ଟଲି ଗିରଫ କଲ, ତ ତମେ ସିଧାସଳଖ ଜେଲକୁ ପଠାଇ ପାରିବନି। କିନ୍ତୁ ସେଠି କ'ଣ ଥିଲା ତାଙ୍କ ନିୟମ ଅନୁସାରେ, ଗିରଫ କଲ ତ ଚାଲ ଜେଲକୁ, ଓ ତାର କୌଣସି ବିଚାର ବି ହେଉନଥିଲା, ତାକୁ କୋର୍ଟ କଚେରୀରେ କିଛି ବିଚାର ହେଉନଥିଲା। ତ ଧର ଗିରଫ କର ଚାଲ। ତ ଏହିପରି ଅପରାଧକୁ କୁହାଯାଉନଥିଲାରୁ ଏହିପରି ଅପରାଧକୁ କୁହାଯାଉନଥିଲା, ତାକୁ କେଉଁ ପ୍ରମାଣ ବା ଏଭିଡେନ୍ସରେ ଗିରଫ କରାଗଲା, ଆଉ ତମକୁ କ'ଣ ପାଇଁ ଗିରଫ କରାଗଲା। ଯଦି ତମକୁ ଯେମିତି ଆମର ପୋଲିସ ଯଦି ଗିରଫ କରିବ, ତାର ଗୋଟେ ରିଜନ ଥିବ ଯେ ତମେ ଏଇ କ୍ରାଇମ୍ କରିଛ, ଏଇଥିପାଇଁ ତମକୁ ଅପରାଧ କରିଛ, ସେଇଥିପାଇଁ ତମକୁ ଆମେ ଗିରଫ କରିବା। କିନ୍ତୁ ସେଥିରେ କ'ଣ ଥିଲା, ସେମାନେ ଯିଏ ମନ ଇଚ୍ଛା ତମକୁ ଗିରଫ କରିବେ, ତା ପାଇଁ କିଛି ଏଭିଡେନ୍ସ ନାହିଁ, କିଛି ଗିରଫର ପତ୍ର ନାହିଁ, କ'ଣ ପାଇଁ କରୁଛନ୍ତି, ସିଧା ଧରିବେ ଚାଲ ଜେଲକୁ ପଠାଉଥିଲେ। ତ ସେଇଥିପାଇଁ କ'ଣ ହେଲା, ଶହ ଶହ ଲୋକ ବନ୍ଦୀ ହେଲେ ଏବଂ କାହାକୁ ମୁକ୍ତ କରାଗଲା ନାହିଁ, ହେଲା। ତ ଏଇଟା ଡେଫିନେଟଲି ଦେଖ ଅସୁବିଧାଟା କୋଉଠି ହେଲା, ଏଇ ଯୋଉ ରାଓଲାଟ ଆକ୍ଟର ଏଇଟା ହେଉଛି ବଡ଼ ଅସୁବିଧା ହେଲା। ତ ଗିରଫ କରାଗଲା, ତମକୁ କାରଣ କୁହାଯିବ ମାନେ କାହିଁକି ତମକୁ ଗିରଫ କରାଯାଉଛି, ପ୍ରଥମ ଜିନିଷ ହେଲା। ଆଉ ତମକୁ ଧରିକି ନେବେ ସିଧାସଳଖ ଜେଲକୁ ଚାଲ, କିଛି କୋର୍ଟ କଚେରୀ କାମ ନାହିଁ, ଡାଇରେକ୍ଟ ଚାଲ। ଓକେ, ତ ସେଇଠୁ ଶହ ଶହ ବନ୍ଦୀ ଅଧିକ ବଢିଲେ ଏବଂ କାହାକୁ ମଧ୍ୟ ଜେଲରୁ ଛଡ଼ାଗଲା ନାହିଁ। ଓକେ, ତାହେଲେ ତମ ପାଇଁ ପ୍ରଶ୍ନ ବର୍ତ୍ତମାନ ଯେ ରାଓଲାଟ ଆକ୍ଟ କେବେ ପ୍ରଣୀତ ହୋଇଥିଲା? ପିଲାମାନେ ଟାଇପ୍ କରିପାରିବେ କ୍ୱେଶ୍ଚିନ୍। ତ ରାଓଲାଟ ଆକ୍ଟ ବା ରାଓଲାଟ ଆଇନଟା କେବେ ପ୍ରଣୀତ ହୋଇଥିଲା? ତ କମେଣ୍ଟ ବକ୍ସରେ ଟାଇପ୍ କର। ତ ରାଓଲାଟ ଆକ୍ଟ ବା ରାଓଲାଟ ଆଇନ କେବେ ପ୍ରଣୀତ ହୋଇଥିଲା? ତାହେଲେ ପ୍ରଶ୍ନଟି ହେଉଛି, ଆଉଥରେ ଫଟାଫଟ ପିଲାମାନେ ଟାଇପ୍ କର କମେଣ୍ଟ ବକ୍ସରେ, A B C D କୋଉଟାର ଆନ୍ସର ହବ? 21 ମାର୍ଚ୍ଚ 1999, 21 ଏପ୍ରିଲ 1999 ବା 22 ଏପ୍ରିଲ 1999, 21 ମାର୍ଚ୍ଚ 1918। ଓକେ, ଜଲ୍ଦି ଜଲ୍ଦି ଟାଇପ୍ କର, କୋଉଟା ହବ ଆନ୍ସର? ରାଓଲାଟ ଆକ୍ଟ କେବେ ପ୍ରଣୀତ ହୋଇଥିଲା? ଓକେ, ବହୁତ ବିଭିନ୍ନ ପ୍ରକାର ଆନ୍ସର ସବୁ ଆସୁଛି ପିଲାମାନେ। ଓକେ, ବହୁତ ପିଲା ଟାଇପ୍ କରୁଛନ୍ତି A B C D, ଚାରି ପ୍ରକାର ଆନ୍ସର ଆସୁଛି। ଓକେ, ତା ଭିତରେ ବି ଆନ୍ସର ଆସୁଛି ଯେ ଠିକ ଅଛି।
A B C D. Okay, ଠିକ୍ ଅଛି, ମୁଁ ଆନ୍ସର କହିଦେଉଛି। ତ ଯେଉଁମାନେ ଏ ଆନ୍ସର ଦେଇଛ ସେମାନଙ୍କର ଆନ୍ସର କରେକ୍ଟ ଅଛି। ଓକେ, ତ 21st March 1999, 1919 March 21 ତାରିଖ ଦିନ ରାଓଲାଟ ଆଇନ ବା ରାଓଲାଟ ଆକ୍ଟ ପ୍ରଣୀତ ହୋଇଥିଲା। ଓକେ, ତାହେଲେ ଠିକ୍ ଅଛି, ଚାଲ ଆଗକୁ ଯିବା, ଭିଡ଼ିଓର ନେକ୍ସଟ ପାର୍ଟଟିକୁ ଦେଖିବା। ତାପରେ ହେଉଛି ଜାଲିଆନାୱାଲା ବାଗ୍ ହତ୍ୟାକାଣ୍ଡ।
ଏହାପରେ ଆମେ ଆସିବା ଜାଲିଆନାୱାଲା ବାଗ୍ ହତ୍ୟାକାଣ୍ଡ ଘଟଣାକୁ, ଯାହାକୁ ଇଂରେଜ ଶାସନ କାଳର ଏକ କଳା ଅଧ୍ୟାୟ ରୂପରେ ବିବେଚନା କରାଯାଏ। ତୁମେମାନେ ତ ଏବେ ଜାଣିଲ, 1919 ମସିହାରେ ଦେଶରେ ରାଓଲାଟ ଆଇନ ବିରୁଦ୍ଧରେ ଗଣ ଆନ୍ଦୋଳନ ଚାଲୁ ରହିଥିଲା। ଏହି ଘଟଣାକ୍ରମରେ ଏପ୍ରିଲ 10 ତାରିଖରେ ଅମୃତସରରେ ଦୁଇ ନେତା ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କୁ ଗିରଫ କରି ନିଆଗଲା। ପ୍ରତିକ୍ରିୟା ସ୍ୱରୂପ ଏପ୍ରିଲ 13 ତାରିଖ ବା ବୈଶାଖୀ ଉତ୍ସବ ଦିନ ଅମୃତସରର ଜାଲିଆନାୱାଲାବାଗଠାରେ ବହୁ ସଂଖ୍ୟକ ଲୋକ ଏକତ୍ରିତ ହେଲେ। ସରକାର ପୂର୍ବରୁ ସଭା ସମିତି ଉପରେ ନିଷେଧାଜ୍ଞା ଜାରି କରିଥିବା କଥା ସେମାନେ ଜାଣିନଥିଲେ। ମିଟିଂ ଚାଲୁ ରହିଥିବା ସମୟରେ ହଠାତ୍ ଅମୃତସରର ସାମରିକ ମୁଖ୍ୟ ଜେନେରାଲ ଡାୟାର ଦଳେ ସୈନ୍ୟ ଏବଂ ଅସ୍ତ୍ରଶସ୍ତ୍ର ସହିତ ସଭାସ୍ଥଳରେ ପହଞ୍ଚିଗଲେ ଏବଂ ବିନା ସତର୍କ ସୂଚନାରେ ନିରୀହ ଲୋକମାନଙ୍କ ଉପରକୁ ଗୁଳି ବର୍ଷଣ କରିବାକୁ ଲାଗିଲେ। ଲୋକମାନେ ବାହାରକୁ ଯାଇପାରିଲେ ନାହିଁ, କାରଣ ଉଚ୍ଚ ପ୍ରାଚୀର ଥିବା ସେହି ସଭାସ୍ଥଳୀର ବାହାରକୁ ଯିବା ପାଇଁ ଏକମାତ୍ର ରାସ୍ତା ଥିଲା, ଯାହା ସୈନ୍ୟମାନଙ୍କ ଦ୍ୱାରା ବନ୍ଦ କରିଦିଆଯାଇଥିଲା। ଉପାୟ ନ ପାଇ ଜୀବନ ରକ୍ଷା କରିବାକୁ କିଛି ଲୋକ ପଡ଼ିଆ ମଝିରେ ଥିବା କୂଅ ଭିତରକୁ ଡେଇଁ ପଡ଼ିଲେ। ମାତ୍ର କେଇ ମିନିଟ୍ ମଧ୍ୟରେ କୁଢ଼ କୁଢ଼ ଶବ ଗଦା ହୋଇଗଲା। ସରକାରୀ ଆକଳନ ଅନୁଯାୟୀ ମୃତକଙ୍କ ସଂଖ୍ୟା ଥିଲା 379 ଏବଂ ଆହତଙ୍କ ସଂଖ୍ୟା ଥିଲା 1200। କିନ୍ତୁ ଗାନ୍ଧିଜୀ ଏବଂ ଭାରତୀୟ ଜାତୀୟ କଂଗ୍ରେସର ତଦନ୍ତ ଅନୁଯାୟୀ ଯେଉଁ ରିପୋର୍ଟ ଆସିଲା, ତା ଅନୁସାରେ 1200 ଲୋକ ମୃତ୍ୟୁବରଣ କରିଥିଲେ ଏବଂ 3600 ଲୋକ ଆହତ ହୋଇଥିଲେ। ଅମୃତସରର ଘଟଣା ପରେ ପଞ୍ଜାବର ସାମରିକ ଆଇନ ଘୋଷିତ ହେଲା ଏବଂ ଏଠାକାର ଜନତା ଅକଥନୀୟ ଅତ୍ୟାଚାରର ସମ୍ମୁଖୀନ ହେଲେ। ତେଣୁ ଗାନ୍ଧିଜୀ ଏକ ନୂତନ ରାଜନୈତିକ ଆନ୍ଦୋଳନରେ ଝାସ ଦେବା ଲାଗି ଦେଶବାସୀଙ୍କୁ ଡାକରା ଦେଲେ। ପ୍ରତିବାଦ ସ୍ୱରୂପ ଗାନ୍ଧିଜୀ କାଇଜର ଇ ହିନ୍ଦ ଉପାଧି ଏବଂ ରବୀନ୍ଦ୍ରନାଥ ଟାଗୋର ନାଇଟ୍ ପଦ ତ୍ୟାଗ କଲେ। କିଛି ଦିନ ମଧ୍ୟରେ ଗାନ୍ଧିଜୀ ଇଂରେଜ ସରକାର ବିରୁଦ୍ଧରେ ଅସହଯୋଗ ଆନ୍ଦୋଳନର ଡାକରା ଦେଇଥିଲେ।